Hello friends, welcome to my channel. Jay Jagannath. Mickey kitchen and ବ୍ଲଗ୍କୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପୋଟଳକୁ ନେଇକି ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବି। ଆପଣମାନେ ଦେଖନ୍ତୁ, ମୁଁ ପୋଟଳଟିକୁ ଏହିପରି ଭାବରେ କାଟିକି ରଖିଦେଇଛି। ଗୋଟେ ଚାମଚ ଲୁଣ ଦେଇଦେଲି, ଆଉ ଗୋଟେ ଚାମଚ ହଳଦୀ ଦେଇଦେଲି, ଆଉ ଗୋଟେ ଚାମଚ ଗୁଣ୍ଡ ଲଙ୍କା ଆଡ଼୍ କରିନେବି, ଆଉ ଗୋଟେ ଚାମଚ ଚିକେନ୍ ମସଲା, ଆଉ କିଛି ଗରମ ମସଲା ଦେଇକି ତାକୁ ମୁଁ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା ମୁଁ ଦେଖାଇ ଦେଉଛି। ମୁଁ ଗୋଟିଏ ପିଆଜକୁ ଏହିପରି ଭାବରେ କାଟି ଦେଇଛି, ଆଉ କିଛି ରସୁଣ, ଗୋଟିଏ ଇଞ୍ଚିର ଅଦା, ଆଉ କିଛି ସୋରିଷ ଜିରା ମୁଁ ତାକୁ ଭଲ ଭାବରେ ପେଷ୍ଟ କରିନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କରେଇରେ କିଛି ତେଲ ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ପୋଟଳ ଗୁଡ଼ିକୁ, ଯେଉଁ ପୋଟଳ ଗୁଡ଼ିକୁ ମୁଁ କାଟିକିରି ମସଲା ଆଡ଼୍ କରିକି ରଖିଥିଲି, ମୁଁ ସେଗୁଡ଼ିକ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ମୁଁ ସେ ପୋଟଳ ଗୁଡ଼ିକୁ ଏହିପରି ଭାବରେ ଫ୍ରାଏ କରିଦେଇଛି। ଚାଲନ୍ତୁ ଗୋଟେ ଜାଗାକୁ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, କଡ଼େଇରେ କିଛି ତେଲ ବଞ୍ଚି ଯାଇଥିଲା, ଆଉ ମୁଁ କିଛି ଆଡ଼୍ କରିନେଲି। ଏବେ ତେଲଟି ତାତିଯିବା ପରେ ମୁଁ ସୋରିଷ ଜିରା ଫୁଟେଇଦେଲି, ଆଉ ଗୋଟିଏ ପିଆଜ କାଟିକି ରଖିଥିଲି, ତାକୁ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ବାଟିକି ରଖିଥିବା ପେଷ୍ଟ କରିକିରି ମସଲା, ତାକୁ ଆମେ ଆଡ଼୍ କରିନେବା। ତାକୁ ଆମେ ଦେଇଦେବା। ତାପରେ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଟିକେ ହଳଦୀ ଆଉ କିଛି ଗୁଣ୍ଡ ଲଙ୍କା ରଖିଥିଲି। ଆମେ ତ ପୋଟଳରେ ଆଗରୁ ଦେଇଛେ ଫ୍ରାଏ କଲାବେଳେ, ତେଣୁ ଆବଶ୍ୟକ ଅନୁଯାୟୀ ଦେଖିକି ଦେବେ। ତେଣୁ ମୁଁ ତାକୁ ଭଲ ଭାବରେ ଏବେ ଘାଣ୍ଟି ନେବି। ଗୋଟିଏ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେବି। ଏବେ ଚାଲନ୍ତୁ ମୁଁ ସେଥିରେ କିଛି ଧନିଆ ପତ୍ର ଦେଇଦେବି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବି। ସ୍ୱାଦ ଅନୁଯାୟୀ ମୁଁ ପୋଟଳରେ ଲୁଣ ଦେଇଛି, ତେଣୁ ଆପଣ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବେ, ଆଡ଼୍ କରିବେ। ଚାଲନ୍ତୁ, ଏବେ ଆମର ବେସରଟି ପ୍ରାୟ ହେଇଯାଇଛି, ବେଶୀ ସମୟ ଘାଣ୍ଟିବେନି। ତେଣୁ ଆମେ ଫ୍ରାଏ କରି ରଖିଥିବା ପୋଟଳଟିକୁ ମୁଁ ଏବେ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଅଳ୍ପ କିଛି ପାଣି ମୁଁ ଆଡ଼୍ କରିନେଲି, ଅଧ ଗ୍ଲାସଟେ ପାଣି ଆଡ଼୍ କରିନେଲି, ଆଉ ତାକୁ 15 ମିନିଟ୍ କିମ୍ବା 10 ମିନିଟ୍ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ଏବେ ଚାଲନ୍ତୁ ଆମେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେବା ଆଉ କିଛି ଗରମ ମସଲା ଦେଇଦେବା। ମୁଁ ଏହି ଗରମ ମସଲାଟି ଦେଇଛି, ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଥିବେ ଆପଣ ଆଡ଼୍ କରିନେବେ। ଆମର ପୋଟଳ ରାଇ କୋରମା ପ୍ରସ୍ତୁତ ହେଇଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। ଚାଲନ୍ତୁ ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ମୁଁ ତାକୁ ଗୋଟିଏ ପାତ୍ରକୁ ଏବେ କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ରାଇ କୋରମା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଆପଣ ଯଦି ମୋ ଭିଡ଼ିଓର ପ୍ରଥମ ହେଉଥାନ୍ତେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.